କଟକ ଲାଲବାଗ ଥାନା କୁତାଖାଇ ଗଳିରେ ମହିଳାଙ୍କୁ ଗଳାକାଟି ହତ୍ୟା ଘଟଣାରେ ପର୍ଦ୍ଦାଫାଶ ହୋଇଛି। ସିସିଟିଭି ଫୁଟେଜରୁ ମିଳିଲା ମର୍ଡର ମିଷ୍ଟ୍ରି। ମର୍ଡର ମିଷ୍ଟ୍ରି ଖୋଲିଛି ସିସିଟିଭି ଫୁଟେଜରୁ। ପୁଅର ଲାପଟପ୍ରେ ଥିବା ଆପତ୍ତିଜନକ ଭିଡିଓ ପାଇଁ ଗଲା ମାର ପ୍ରାଣ। ହତ୍ୟାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଜୁଲାଇ 15 ତାରିଖରେ ଦିନ ଦ୍ୱିପ୍ରହରରେ ବି ଗୁଣବତୀ ନାମକ ମହିଳାଙ୍କୁ ପନିକିରେ ଗଳାକାଟି ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏକ ସ୍ୱତନ୍ତ୍ର ଟିମ୍କୁ ଦିଆଯାଇଥିଲା ସ୍ୱତନ୍ତ୍ର ତଦନ୍ତ ଭାର। ଗୁଣବତୀଙ୍କ ପୁଅ ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ପରିବାରର ଜଣେ ଯୁବତୀଙ୍କ ଆପତ୍ତିଜନକ ଭିଡିଓ ଲାପଟପ୍ରେ ରହିଥିବା ତଦନ୍ତରୁ ଜଣାପଡ଼ିଛି। ଲାପଟପ୍କୁ ହାସଲ କରିବାକୁ ମହିଳାଙ୍କ ପଡ଼ୋଶୀ ୱାଇ ସୁଦୀପ ଏବଂ ୱାଇ ସୁନୀଲକୁ ଦାୟିତ୍ୱ ଦେଇଥିଲେ ମୁଖ୍ୟ ଅଭିଯୁକ୍ତ। ଦୁଇ ହତ୍ୟାକାରୀ କେହି ଘରେ ନଥିବା ବେଳେ ଗୁଣବତୀଙ୍କ ଗଳାକାଟି ହତ୍ୟା କରି ଲାପଟପ୍ ନେଇ ପଳାଇଥିଲେ। ପରେ ଲାପଟପ୍କୁ ଭାଙ୍ଗି ମହାନଦୀରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ।
15/7/2022ରେ ଲାଲବାଗରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ରିପୋର୍ଟ ହେଇଥିଲା। ଏଇ କେସ୍ରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ୍ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ଦେଖନ୍ତୁ, ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ। ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। The motive of the crime ହେଉଛି ତାଙ୍କର interpersonal rivalry with another family. ଯେ ଡିସିଜ୍ଡର ଯେଉଁ ଫ୍ୟାମିଲି ମେମ୍ବର, ଡିସିଜ୍ଡର ଯେଉଁ ପୁଅ ଅଛନ୍ତି, ସେଇ ଲ୍ୟାପଟପ୍ ଭିତରେ କିଛି ଆପତ୍ତିଜନକ ଏବଂ ମ୍ୟାଟେରିଆଲ ସେଇ ଲ୍ୟାପଟପ୍ରେ ଥିଲା। ଲ୍ୟାପଟପ୍ ହାସିଲ କରିବା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲ୍ୟାପଟପ୍ ହାସିଲ କରିବା ସମୟରେ ସେ ତାଙ୍କୁ ଉସ୍କେଇ ବି ଥିଲେ ଯେ ଯଦି ଲ୍ୟାପଟପ୍ ହାସିଲ କରିବା ସମୟରେ କିଛି ବାଧା ଦିଅନ୍ତି କିଏ, ତ ତାଙ୍କୁ ଇଭେନ୍ ଆଟାକ୍ କରିବା ପାଇଁ ବା ହତ୍ୟା କରିବା ପାଇଁ ମଧ୍ୟ ସେ ଉସ୍କେଇଥିଲେ। ଏଇଟା କନଫେସନାଲ ଷ୍ଟେଟମେଣ୍ଟରେ ଆମର ଦୁଇ ଜଣ ଯାକ ଆକ୍ୟୁଜ୍ ପୋଲିସ ସାମ୍ନାରେ କନଫେସ୍ କରିଛନ୍ତି।
ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋଲାନିରେ ସମ୍ପର୍କିତ ଅପଡେଟ୍ ପାଇଁ। ଜୟ, ଟାର୍ଗେଟ ଥିଲା ଅଭିଯୁକ୍ତଙ୍କର ଲାପଟପ୍କୁ କେମିତି ହାତେଇ ନେବେ, ହାସଲ କରିନେବେ। ବାଧା ଉପୁଜାଇଲେ ମହିଳା ଜଣକ। ପରବର୍ତ୍ତୀ ସମୟରେ ମହିଳାକୁ ମଧ୍ୟ ସଫା କରିଦେଲେ, ଗଳା କାଟି ହତ୍ୟା କରିଛନ୍ତି, ବିଭତ୍ସ ହତ୍ୟା କରିଛନ୍ତି। କ'ଣ ପୋଲିସ ଏଇ ଘଟଣାକୁ କେମିତି ଗୁରୁତ୍ୱର ସହିତ ନେଇଛି? କେମିତି ଘଟଣାର ଆଉ କିଛି ଖୁଲାସା ହୋଇପାରିବ? କାହାର ଆପତ୍ତିଜନକ ଭିଡ଼ିଓ, କ'ଣ ପାଇଁ ସେ ପୁଅ ଲାପଟପ୍ରେ ଭିଡ଼ିଓ ରଖିଥିଲେ? ଏ ତମାମ କଥା କୋଉଠି ନା କୋଉଠି ସାମ୍ନାକୁ ଆସିବା ନିହାତି ଦରକାର।
ଦେଖନ୍ତୁ, ଆଜି କମିଶନରେଟ ପୁଲିସର ଯାହା ପ୍ରେସମିଟ୍ରୁ ଯାହା ଆମେ ସୂଚନା ପାଇଲୁ, ଏଇ ଯୋଉ ଦୁଇ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି, ୱାଇ ସୁଦୀପ ଏବଂ ୱାଇ ସୁନୀଲ, ଏମାନଙ୍କର ଲାପଟପରେ କୌଣସି କାମ ନାହିଁ, କୌଣସି ଆବଶ୍ୟକତା ନଥିଲା, ଲାପଟପ ଏମାନେ ନେବାକୁ ବ୍ୟାକୁଳ ନଥିଲେ। ଆଙ୍କୁ ଅନ୍ୟ କେହି ଲୋକ, ଅନ୍ୟ କେହି ସେଇ ସାଇର ବୋଲି ଯାହା ଡିସିପି କହୁଛନ୍ତି ଏବଂ ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଧରିବାକୁ ଚେଷ୍ଟା କରିବ ବୋଲି ଡିସିପି କହୁଛନ୍ତି ସେ ସମ୍ପର୍କିତ ପ୍ରମାଣ ପାଇବା ପରେ। ତ ଏଇ ଦୁଇ ଜଣଙ୍କୁ ଏଙ୍ଗେଜ କରାଯାଇଥିଲା ସେ ଲାପଟପଟିକୁ ହାସଲ ପାଇଁ। ତ ଏଇଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ଲାପଟପଟି କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ସେ ବ୍ୟକ୍ତି ପାଇଁ ଏବଂ କଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଏଇ ଯୋଉ ମୃତକ ମହିଳା ଅଛନ୍ତି, ତାଙ୍କର ପୁଅଙ୍କର ସେଇ ଯୋଉ ବ୍ୟକ୍ତି ଷଡଯନ୍ତ୍ରକାରୀ ଯିଏ ରହିଛନ୍ତି, ଯିଏ କନସ୍ପିରେଟର ରହିଛନ୍ତି, ଯିଏ ନିୟୋଜିତ କରିଥିଲେ ଏଇ ଦୁଇ ଜଣ ଲୋକଙ୍କୁ, ତାଙ୍କ ପରିବାରର କୌଣସି ଯୁବତୀଙ୍କ ସହିତ ତାଙ୍କର ପୂର୍ବରୁ ସମ୍ପର୍କ ଥିଲା ଏବଂ ସେଇ ସମ୍ପର୍କର କିଛି ଆମେ ଭିଡିଓ କହିପାରିବା, ଫଟୋ କହିପାରିବା, କିଛି ଆପତ୍ତିଜନକ ଦୃଶ୍ୟ ବା ଫଟୋ ସେଇ ଲାପଟପରେ ଥିଲା ବୋଲି ଯାହା ପୋଲିସ କହୁଛି ଏବଂ ସେଇଟାକୁ ହାତେଇବା ପାଇଁ ଏଇ ଦୁଇ ଜଣଙ୍କୁ ଏଙ୍ଗେଜ କରାଯାଇଥିଲା। ତ ଏଇ ଦୁଇ ଜଣ ସେଠିକି ଯାଇଥିଲେ ଏବଂ ଯେମିତିକି ଡିସିପି କହୁଥିଲେ, ଆପଣ ଶୁଣୁଥିଲେ ଯେ ଯଦି ଲାପଟପ ଆଣିଲା ବେଳେ କୌଣସି ପ୍ରତିରୋଧ କିଏ କରନ୍ତି ବା ଅଟକାନ୍ତି, ତେବେ ତାଙ୍କୁ ଆଟାକ୍ କରିବାକୁ ମଧ୍ୟ ନ ପଛେଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏକଥା ମଧ୍ୟ ଡିସିପି କହୁଛନ୍ତି। ତ ଏଇଟା ଗୋଟେ ବହୁତ ଗୁରୁତର କଥା ହଉଛି। ଏବେ ଆମେ ତାଙ୍କର ପୁଅଙ୍କର ମଧ୍ୟ ରିଆକ୍ସନ ନେଇଥିଲୁ, ଯୋଉ ମୃତକ ମହିଳା ରହିଛନ୍ତି, ଆଜି ତାଙ୍କର ଦଶାହ ଏବଂ ତାଙ୍କର ପୁଅ ଯିଏ ଅଛନ୍ତି ବି ରବି କୁମାର, ସିଏ କହିଛନ୍ତି ଯେ ଏଇ ଯୋଉ ଦୁଇ ଜଣ ଧରା ହେଇଛନ୍ତି, ତାଙ୍କ ସହିତ ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିଲା। ଏମାନେ ସେ ତାଙ୍କୁ ସାନ ଭାଇ ଭଳିଆ ମିଶନ୍ତି, ସେ ସାହିର ସେମାନେ ପିଲା, ଘରକୁ ମଧ୍ୟ ସେମାନେ ଯିବା ଆସିବା ଆଗରୁ କରିଛନ୍ତି। କିନ୍ତୁ ପୋଲିସ କାହିଁକି ତାଙ୍କୁ ଗିରଫ କଲା, ନିଶ୍ଚିତ ଭାବରେ ଠୋସ୍ ପ୍ରମାଣ ପାଇଲା ପରେ ହିଁ ପୋଲିସ ଆଗେଇଥିବ। ତେଣୁ ତାଙ୍କ ପୁଅ ଏକଥା ମଧ୍ୟ କହିଛନ୍ତି ଯେ ସେମାନେ କାହାର ନିର୍ଦ୍ଦେଶରେ, ଯାହାର ପ୍ରରୋଚନାରେ ଏସବୁ କରିଛନ୍ତି, ସେ ମଧ୍ୟ ଗିରଫ ହବା ଦରକାର ଏବଂ ପୋଲିସ ତାଙ୍କୁ ଗିରଫ କରିବ ବୋଲି ତାଙ୍କର ଆଶା ରହିଛି।
ଅର୍ଥାତ୍ ଏ ଘଟଣା ପଛରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶକୁ ଅନୁପାଳନ କରି ଏଇ ଯୋଉ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ଯାଇଥିଲେ ଲାପଟପ୍ ହାତେଇବା ପାଇଁ, କିନ୍ତୁ ଆଙ୍କ ପଛରେ ଆଉ ଜଣେ ଅଛନ୍ତି ମାଷ୍ଟର ମାଇଣ୍ଡ।
ଦେଖନ୍ତୁ, ମୂଳ ମାଷ୍ଟର ମାଇଣ୍ଡ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି ବୋଲି ଆମେ କହିପାରିବା। ସେ କଥା ମଧ୍ୟ ଆମେ ଡିସିପିଙ୍କୁ ପଚାରିଥିଲୁ। ତ ଏଇ ଯୋଉ ଦୁଇ ଜଣ ବର୍ତ୍ତମାନ କନଫେସ କରିଛନ୍ତି ଯେ ଏମାନେ ହିଁ ହତ୍ୟାକାଣ୍ଡ ଘଟେଇଛନ୍ତି ବୋଲି ଯାହା ପୋଲିସ କହୁଛି, କିନ୍ତୁ ଏଇ ଦୁଇ ଜଣଙ୍କ ଯୋଉ ମା ଅଛନ୍ତି, ତାଙ୍କ ମା କହିବା କଥା ଯେ ହତ୍ୟାକାଣ୍ଡ ସମୟରେ ଏ ଦୁଇ ଜଣ ସେଠି ନଥିଲେ, ଏମାନେ କୌଣସି କାମ କରୁଥିଲେ, ବଢେଇ ଇତ୍ୟାଦି ଇତ୍ୟାଦି କାମ ସେମାନେ ଜାଣନ୍ତି ଏବଂ ସେଇ କାମ ସେମାନେ କରୁଥିଲେ ଏବଂ ଆଙ୍କୁ ଏମାନଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତି ନାହିଁ, ଆଙ୍କୁ ଫସେଇ ଦିଆଯାଇଛି। ଏଇ ଯୋଉ ଦି ଜଣ ଧରା ହେଇଛନ୍ତି, ତାଙ୍କ ପରିବାର ବର୍ଗଙ୍କ ପ୍ରତିକ୍ରିୟା ରହିଛି ବର୍ତ୍ତମାନ ଏଇଆ। ବର୍ତ୍ତମାନ ସେ ଯୋଉ ଲାପଟପ୍ ଟିକୁ ଏମାନେ ମହାନଦୀକୁ ଫୋପାଡ଼ି ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ଉଦ୍ଧାର କରିବା ପାଇଁ, ସେ ଲାପଟପ୍ ଟିକୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ସ୍କୁବା ଡାଇଭରଙ୍କର ସହାୟତା ନେଇଛି କମିଶନରେଟ ପୋଲିସ। ଜୋବ୍ରା ବ୍ୟାରେଜରେ ଫାୟାର ଅଗ୍ନିଶମ ବିଭାଗର ଯବାନ ମାନେ ମଧ୍ୟ ଅଛନ୍ତି, ବୋଟ ଲାଗିଛି। ସେ ଲାପଟପ୍ ଟି ବର୍ତ୍ତମାନ ମିଳିଲା ପରେ ସେଥିରେ କୌଣସି କଣ ତଥ୍ୟ ରହିଛି, କୋଉଭଳି ଆପତ୍ତିଜନକ ଦୃଶ୍ୟ ବା ଭିଡିଓ ରହିଛି ଏବଂ ବର୍ତ୍ତମାନ ସେ ଲାପଟପରେ ସେ ଭିଡିଓ ଅଛି ନା ନାହିଁ, ନା ସେ ଦୃଶ୍ୟକୁ ସେଠୁ କାଢିବା ପରେ ହିଁ ତାକୁ ଫୋପଡ଼ା ଯାଇଛି, ଏ ସବୁ କଥା ସ୍ପଷ୍ଟ ହବ। ତ ଇନଭେଷ୍ଟିଗେସନ ବର୍ତ୍ତମାନ ଏଇଟା ଗୋଟେ ପ୍ରାଇମାରୀ ଷ୍ଟେଜରେ ପୋଲିସର ଯାହା ଦୁଇ ଅଭିଯୁକ୍ତ ଧରା ପଡିଛନ୍ତି, କିନ୍ତୁ ଏଥିରେ ଆହୁରି ଅଭିଯୁକ୍ତ ଅଛନ୍ତି, ହତ୍ୟା ପଛର ମାଷ୍ଟର ମାଇଣ୍ଡ ବା ତାଙ୍କୁ ଆଉ କୋଉମାନେ ସାହାଯ୍ୟ କରିଥିଲେ, ହତ୍ୟାକାଣ୍ଡ ଭିଆଇବାରେ କୋଉମାନେ ଉତ୍ସାହିତ କରିଥିଲେ, ଏ ସମସ୍ତ ମଧ୍ୟ ପୋଲିସର ସ୍କାନର ଭିତରକୁ ଆସିବେ, ତଦନ୍ତ ପରିସର ଭିତରକୁ ଆସିବେ। ଇନଭେଷ୍ଟିଗେସନ ଏଇଠି ଶେଷ ହେଇନାହିଁ ବୋଲି ଡିସିପି କହିଛନ୍ତି। ତ ଆଗକୁ କିଏ ଧରା ପଡୁଛନ୍ତି?
ଇନଭେଷ୍ଟିଗେସନ, ପ୍ରାଥମିକ ତଦନ୍ତ ଇଏ ଚାଲିଛି ଏବଂ ଆଗକୁ ମଧ୍ୟ ଖୋଳତାଡ଼ ଜାରି ରହିବ। ଯେପର୍ଯ୍ୟନ୍ତ ସ୍ପଷ୍ଟତା ସାମ୍ନାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଖୋଳତାଡ଼ ଜାରି ରହିବ ପୋଲିସ ପକ୍ଷରୁ, ଯାହା ପୋଲିସ ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଯୋଡ଼ି ହୋଇଥିଲେ କଟକରୁ, କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ଆମକୁ ଦେଉଥିଲେ।